ସେତେବେଳେ ମୋତେ ସେମାନେ ବହୁତ ଟର୍ଚର କରୁଛନ୍ତି। ମୁଁ କହିବି, ପରେ କହିବି। ହେଲା, ସେମାନେ ଏଇ ତିନି ଜଣ ମୋତେ ଡାଇରେକ୍ଟ କହିଲେ ଯେ ଆଉ ସେ ହୋମଗାର୍ଡ଼ଟା କାହିଁ କ'ଣ ରାଷ୍ଟ୍ରପତି ପୁରସ୍କାର ପାଇବ? ଆଉ କ'ଣ ଆମର ନାହାନ୍ତି ଓପି ପିଲା ନାହାନ୍ତି, କନେଷ୍ଟବଳ ଭାଇମାନେ ନାହାନ୍ତି, ସେମାନେ ପାଇବେନି? ତାହେଲେ ଏମିତି ହେଲା ଭିତରେ ତାପରେ ମୋର ସାମ୍ନାରେ କଲେ, ଯାହା ମୋତେ ଟିକେ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଉ ତାପରେ ମୋତେ ବହୁତ ଟର୍ଚର ବି ମାନେ ସେମାନେ ବି ଇଏ କଲେ, ମୋତେ ଜାଣିକିରି ପଠେଇଦେଲେ କେଉଁଠି ନା ଆମର ଦେଖିଥିବେ ଏଠି ଆମର ଡମଣା। ସେ ଡମଣା, କିଟି, ପଟିଆ। ହେଲେ ସେକରେ ପଠେଇଦେଲେ।
ମାନେ ଆପଣ ଭାବୁଛନ୍ତି ଯେ ଯୋଉ ଟର୍ଚରଟା ଆପଣ କୋଉ ଟାଇପର ଟର୍ଚର କରୁଥିଲେ? ଦର୍ଶକ ବନ୍ଧୁ ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ଗହଣରେ ଆସି ପହଞ୍ଚୁଛନ୍ତି ଯିଏକି ଡ଼୍ୟାନ୍ସିଂ ଟ୍ରାଫିକ କନଷ୍ଟେବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତାଙ୍କୁ ପ୍ରତିଟି ଛକରେ ସେ ଯେତିକି ସିଗ୍ନାଲ ଦିଅନ୍ତି, ଘଣ୍ଟା ଘଣ୍ଟା ଧରି ଆପଣ ତାଙ୍କର ଯୋଉ ଅଭିନୟ ମାଧ୍ୟମରେ ସେ ଯୋଉ ସିଗ୍ନାଲ ଦିଅନ୍ତି, ତାକୁ ଦେଖିବା ପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଛକରେ ମଧ୍ୟ ଅଟକି ରହନ୍ତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟର ପ୍ରତାପ କୁମାର ଖଣ୍ଡୁଆଳ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ଏଇ ଯୋଉ ସିଗ୍ନାଲ ଯୋଉ ଦଉଛନ୍ତି, ନିଜର ଏକ ପ୍ରାକୃତିକ ୱେରେ କେମିତି ଯାଉଛନ୍ତି ଏବଂ କୋଉ ଟାଇପର ଦୁର୍ଘଟଣା ଘଟୁଛି ଏବଂ ତାକୁ କିପରି ଭାବରେ ରୋକାଯିବ, ହେଲମେଟ ନ ପିନ୍ଧିଲେ କଣ ହବ, ସିଟ୍ ବେଲ୍ଟ ନ ପିନ୍ଧିଲେ କଣ ହବ, ସେ ଏକ ଭିନ୍ନ ଢଙ୍ଗରେ ଆପଣମାନଙ୍କୁ ସଚେତନତା କରାଉଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥାବାର୍ତ୍ତା ହବ। ଏଇ ଯୋଉ ଅଭିନବ ପ୍ରୟାସ କରିବା ପାଇଁ ସେ କୋଉଠୁ ଶିଖିଲେ ଏବଂ କାହିଁକି ଏଇ ଜିନିଷକୁ ଲୋକଲୋଚନକୁ ଆଣିଲେ? ପ୍ରତାପ ବାବୁ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ଧନ୍ୟବାଦ ନ୍ୟୁଜ୍ ଓଡ଼ିଶାକୁ।
ପ୍ରତାପ ବାବୁ, ଆପଣ ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା, ଗୋଟେ ସେଲିବ୍ରିଟିଙ୍କଠୁ ବି କମ୍ ନୁହନ୍ତି। କାହିଁକି ନା ଆପଣ ଯୋଉ ଟାଇପର ସିଗ୍ନାଲ ଦିଅନ୍ତି ପ୍ରତିଟି ଛକରେ ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁକା ଶହ ଶହ ଲୋକ ଛିଡ଼ା ହେଇଯାଆନ୍ତି, ଟିକେ ମନୋରଞ୍ଜନ କରନ୍ତି। ଏଇ ଯୋଉ ଅଭିନବ ପ୍ରୟାସ କଲେ ଆପଣ, ଯୋଉ ଅଲଗା ଟାଇପର ସିଗ୍ନାଲ ଦେଲେ, ସମସ୍ତଙ୍କଠୁ ଏକ ଭିନ୍ନ ଟାଇପର କରୁଛନ୍ତି, କୋଉଠୁ ଏଇ ଜିନିଷଟାକୁ ଶିଖିଲେ? କାହିଁକି ଏଇ ଜିନିଷଟା ଆପଣଙ୍କ ମାନେ ମାଇଣ୍ଡକୁ ଆସିଲା?
ଫାଷ୍ଟ ମୁଁ ଯେତେବେଳେ ଓଡ଼ିଶା ହୋମଗାର୍ଡ଼ରେ ଭର୍ତ୍ତି ହେଲି, ଫାଷ୍ଟ ମୋତେ ପଠେଇଦେଲେ ଟ୍ରାଫିକ୍ ପଠେଇଦେଲେ। ଟ୍ରାଫିକ୍ରୁ ମୁଁ ସେତେବେଳେ ସାଇକେଲ ନଥିଲା କି ଗାଡ଼ି ମଟର କିଛି ନଥିଲା। ତାପରେ ଆମର ଜଣେ ରାଇଟର ଥିଲେ, ସେ ହେଉଛନ୍ତି ମାନସ ଭାଇ। ମାନସ ଭାଇକି ମୁଁ କହିଲି, ମାନସ ଭାଇ, ମୋତେ ତୁମେ ଯେଉଁଠି ଦେଉଛ ଦିଅ, କିନ୍ତୁ ଗୋଟିଏ ଜାଗାରେ ହିଁ ଫିକ୍ସ ଦିଅ। ତାପରେ ମାନସ ଭାଇକି କହିଲି, ମାନସ ଭାଇ ଯାହା ହଉ ମୋ କଥା ରାଜି ହେଇକିରି ମୋତେ ଦେଇଦେଲେ, ଶ୍ରୀୟା ଛକ ଦେଇଦେଲେ ସବୁଦିନ ମର୍ଣ୍ଣିଂ ଡ୍ୟୁଟି। ସେଠି ଯେତେବେଳେ ସେତେବେଳେ ତ ହେଉଛି ଲାଇଟ୍ ସିଗ୍ନାଲ ନଥିଲା, ସେତେବେଳେ ଆମେ ହାତରେ ମାରୁଥିଲୁ, ସିଗ୍ନାଲ ଦେଉଥିଲୁ। ଏମିତି ସେଠି ଦୁଇ ତିନି ଥର ଖଣ୍ଡେ ଡ୍ୟୁଟି କଲା ପରେ ତାପରେ ଏମିତି ହାତ ମୁଁ ଦେଖାଉଥିବି, ଲୋକ ମାନୁନଥିବି। ତା ଭିତରେ ବି ଆକ୍ସିଡେଣ୍ଟ ବି ଏମିତି କେତେଥର ହେଲା, ଦୁଇ ତିନି ଥର ଖଣ୍ଡେ ଆକ୍ସିଡେଣ୍ଟ ହେଲା। ଯେହେତୁ ଜଣଙ୍କର ବି ଏମିତି ହେଉଛି, କାହାର ବି ହାତ ଭାଙ୍ଗିଗଲା, କାହାର ବି ହେଉଛି ମୁଣ୍ଡ ଫାଟିଗଲା, ବ୍ଲଡ଼ ଫ୍ଲଡ଼ ବାହାରିଲା। ମୁଁ ତାକୁ ଚିନ୍ତା କଲି, ତାହେଲେ ତ ମୁଁ ତ ହେଉଛି ଠିଆ ହେଲେ ତ ହେଉଛି କିଛି ତ ହେଉଛି ଲାଭ ହେବନି, ଯେହେତୁ ମୁଁ ତ ହାତ ଦେଖାଉଛି, ଲୋକମାନେ କେହି ମାନୁନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଇକିରି କାହାର ହାତ ଭାଙ୍ଗିଗଲାଣି, କାହାର ମୁଣ୍ଡ ଫାଟିଗଲାଣି। ତାପରେ ମୁଁ ଚିନ୍ତା କଲି, ସେଦିନ ମୁଁ ଘରକୁ ଗଲି, ଘରେ ବି ଆରାମସେ ଆଉ ଶୋଇ ହେଲାନି ରାତିରେ। ତାପରେ ମୁଁ ଚିନ୍ତା କଲି, କେଉଁ ଉପାୟରେ ଗୋଟେ ସିଗ୍ନାଲ ଦେଲେ ଲୋକମାନେ ଗୋଟେ ମିନିଟ୍ ଜାଗାରେ କେମିତି 10 ମିନିଟ୍ ହଉ କି ଅଧଘଣ୍ଟା ହଉ କେମିତି ଠିଆ ହେବେ। ତାପରେ ମୁଁ ଚିନ୍ତା କଲି, ନାଇଁ, ଗୋଟେ ଆକ୍ସନ୍ କରିକି ସିଗ୍ନାଲ ମାରିଲେ ତାହେଲେ ହେଉଛି ଲୋକ କେମିତି ଗୋଟେ ମିନିଟ୍ ଜାଗାରେ 10 ମିନିଟ୍ କେମିତି ଠିଆ ହେବେ। ତାପରେ ମୁଁ ଡ୍ୟାନ୍ସ ଆକାରରେ ସବୁଦିନ ରାତିରେ ପ୍ରାକ୍ଟିସ୍ କଲି। ତାପରେ ପ୍ରାକ୍ଟିସ୍ ଆସ୍ତେ ଆସ୍ତେ କଲି, ଆସ୍ତେ ଆସ୍ତେ କଲା ଭିତରେ ତାକୁ ଯାଉ ଶ୍ରୀୟା ଛକରେ କ'ଣ କେମିତି ଇଏ ହେଲା ପରେ ମୁଁ ଆକ୍ସନ୍ କରି ମାରିଲି। ଯାହାଫଳରେ ମାରିଲା ପରେ ବି ଲୋକ ବି ହେଉଛି ବହୁତ ମୋ ସିଗ୍ନାଲ ଦେଖିକିରି ଗୋଟିଏ ମିନିଟ୍ ଜାଗାରେ 10 ମିନିଟ୍ ହେଉଛି ଠିଆ ହୁଅନ୍ତି କି ଅଧଘଣ୍ଟା ବି ହେଉଛି ଠିଆ ହୁଅନ୍ତି।
ସବୁଠୁ ବଡ଼ କଥା ହଉଛି, କେତେ ଜଣ ଜାଣିପାରନ୍ତିନି ଆପଣ ସିଗ୍ନାଲ କୋଉଠି ଏଇ ଯୋଉ ହାତ କରିକି ଦିଅନ୍ତି, କେତେବେଳେ ଆପଣ ଶୋଇ ପଡନ୍ତି, କେତେବେଳେ ବସିକି ସିଗ୍ନାଲ ଦିଅନ୍ତି, ଲୋକ ଟିକେ ଘବରେଇ ଯାଆନ୍ତି ଏବଂ କୁଆଡେ ଯିବେ କଣ କରିବେ ଜାଣିପାରନ୍ତିନି। ସେଇ ସମୟରେ ଆପଣ କଣ କରନ୍ତି?
ଫାଷ୍ଟ ମୁଁ ଯେତେବେଳେ ସିଗ୍ନାଲ ମାରିଲି, ଯେହେତୁ ମୁଁ ହେଉଛି ଫାଷ୍ଟ ସିଗ୍ନାଲ ମାନେ ଲୋକମାନେ ବି ହେଉଛି ସିଗ୍ନାଲ କେହି ବି ହେଉଛି ବୁଝିପାରିଲେନି, କାହିଁକିନା ନୂଆ ନୂଆ ହେଲେ କେହି ବୁଝିପାରିବେନି। ଧର ସପୋଜ ହେଉଛି ଆପଣ ମୋତେ କହିଲେ ଯେ ଆରେ ସିଗ୍ନାଲଟା ଇଏ ବୋଧେ ଆଜି ବୋଧେ ମଦ ଫଦ ପିଇକିରି ଆଇଛି ନା କ'ଣ, ଆଜି ଏଭଳିଆ ସିଗ୍ନାଲ ମାରୁଛି କି ଆଉ କ'ଣ ବି ଇଏ କରିଥିବେ।
ତାପରେ ମୁଁ କ'ଣ କଲି ନା, ସେଇ ଜିନିଷଟାକୁ ସବୁଦିନ ଇଏ କଲି, କ'ଣ ହେଉଛି, ରିପିଟ୍ ସବୁଦିନ କଲି। କଲା ଭିତରେ ବି ଯାଉ ଲୋକମାନେ ଧର ଆପଣ ମୋତେ ବି ହେଉଛି ଶୋଧୁଥିଲେ ବି, ତାପରେ ଚିନ୍ତା କରିବେ ଯେ ହେଉଛି ଏଭଳିଆ ହେଉଛି ଆକ୍ସନ୍ ସେ ବୋଧେ ସବୁଦିନ ବୋଧେ ମାରନ୍ତି, ମୁଁ ବୋଧେ ଫାଷ୍ଟ ବୋଧେ ହେଉଛି ଦେଖିଲି, ଯାହାଫଳରେ ମୁଁ ଇଏ କଲି। ଆଉ ତାପରେ ହେଉଛି ଆପଣ ଧର ଆଜି ଧର ଦେଖିଲେ, ସିଗ୍ନାଲଟା ଦେଖିଲେ, କାଲି ଯେତେବେଳେ ଦେଖିବେ କି ଏମିତି ଧର ଦେଖିଲା ପରେ ବି ଆପଣ ବି ଆପଣଙ୍କ ଇଏ ବି ହେଉଛି ବୁଝିପାରିବେ ଭୁଲଟା ଯେ ସେ ଭୁଲ।
ଲୋକ କେବେ ଆପଣଙ୍କୁ ଆଜ୍ଞା ଶୋଧି ନାହାନ୍ତି କେବେ?
ହଁ, ସେ ବାଗି ବି ହେଉଛି ଏମିତି ବି ହେଉଛି କେତେ ଥର ବି ଶିଖିଛି।
ହାତାହାତି କେବେ ପରିସ୍ଥିତି କେବେ ଉପୁଜିନି ଆପଣଙ୍କ ସିଗ୍ନାଲ ଦେଖିକି? କାହିଁକିନା ଆପଣ ସିଧାସଳଖ ପ୍ରତିବାଦ କରନ୍ତି ଛକରେ, କାହିଁକି ମୁଣ୍ଡରେ ହେଲମେଟ ପିନ୍ଧନ୍ତି, କାହିଁକି ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତି, କାହିଁକି ମୋବାଇଲ ହେଲମେଟ ଭିତରେ ଦେଇକି କଥା ହେଇକି ଯାଉଛନ୍ତି? ଏହା ଫଳରେ କିଏ ଗୋଟେ ଗରମ ଦେଖିକି ଆପଣଙ୍କ ସହିତ ଆସି ହାତାହାତି ପରିସ୍ଥିତି କେବେ ସୃଷ୍ଟି ହୋଇନି?
ନାଇଁ, ସେମିତି ତ କିଛି ହେଇନି। ମୁଁ ଯେତେବେଳେ କରେ ନା, ଯେତେବେଳେ ଆକ୍ସନ କରିକିରି ମାରେ, ମୁଁ ସେ ଟାଇମରେ ଆଉ ସମସ୍ତଙ୍କୁ ମାନେ କହିଦିଏ ଯେ ଆଜି ଧର ହେଉଛି ହେଲମେଟ ପିନ୍ଧନ୍ତୁ କି ମାନେ ହେଉଛି କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟଟା ପିନ୍ଧନ୍ତୁ। ଆଉ ଅଧିକାଂଶ ଲୋକ ଦେଖିଥିବେ ଆଡ଼େ କାର୍ ଚଲାଉଥିବେ, ଆଉ ହେଉଛି କାନରେ ଫୋନ୍ଟା ଦେଇଦେବେ। ତାଙ୍କୁ ବି ହେଉଛି ଅନୁରୋଧ କରେ, ଭାଇ, ତମେ ହେଉଛି ଗାଡ଼ି ଚଲେଇଲା ଆଉ ବେଳେ ହେଉଛି ଫୋନରେ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଗାଡ଼ି ମଟର ଚଲେଇଲା ଭିତରେ ଅନ୍ୟମନସ୍କ ହେଲେ କାହା ଦେହରେ ପିଟି ଦେବେ କି ଇଏ କରିଦେବେ।
ଆପଣ ଇତିମଧ୍ୟରେ ରାଷ୍ଟ୍ରପତିଙ୍କଠୁ ମଧ୍ୟ ପୁରସ୍କୃତ ହୋଇଛନ୍ତି ଏବଂ ଆମର ଓଡ଼ିଶାର ଯିଏ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କଠୁ ମଧ୍ୟ ଆପଣ ବହୁବାର ପୁରସ୍କୃତ ହୋଇଛନ୍ତି। କ'ଣ କହିବେ, କେତେ ଖୁସି ଥିଲେ ଯୋଉଦିନ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ଆପଣ ହେଇଥିଲେ?
ଏ ରହିଛି ରାଷ୍ଟ୍ରପତି, ମୁଁ ଦୀର୍ଘ ହେଉଛି 10 ବର୍ଷ ତଳର ହେଉଛି ସେତେବେଳେ ପାଇବା କଥା। ଯେହେତୁ ମୁଁ ଆକ୍ସନ୍ କରିକିରି ମାଇଲି ସିଗ୍ନାଲ, ଲୋକମାନେ ବି ହେଉଛନ୍ତି ଆମରି ପୋଲିସ ଭାଇମାନେ ମୋତେ ବି ହେଉଛି ବହୁତ ଟର୍ଚର ବି ହେଉଛି କରିଛନ୍ତି। ମୋତେ ଜାଣିକିରି ବି ହେଉଛି ପଠେଇଦେଲେ କେଉଁଠି ନା ହେଉଛି ଆମର ହଂସପାଳ ଜାଣିଥିବେ, ହଂସପାଳରେ କରିଛି, ଆଉ ହେଉଛି ହାଇଟେକ୍ରେ ସିଗ୍ନାଲ ମାରିଛି, ଆଉ ନଖରା ବି ଅଛି ସାଡ଼କୁ ମାନେ ପଳେଇଲି ସିଗ୍ନାଲ ମାରିବାକୁ। ସେଠି ବି ମାନେ ଯେମିତି ହେଉଛି ସପୋଜ ଦିନେ ମୋର ଥିଲା ହାଇଟେକ୍ ଛକରେ ଥିଲା, ସେତେବେଳେ ମୁଁ ଆକ୍ସନ୍ କରିକିରି ମାରୁଥାଏ ମେନ୍ ରୋଡ଼ରେ। ଆମର IPS ଯେ MK Chhabra sir, ହଁ, ସେ କଟକରୁ ଫେରୁଥିଲେ। ସେ ଟାଇମ୍ ବୋଧେ ହେଉଛି 10ଟା କି 10:30 ହେବ। ସାର୍ ସେତେବେଳେ ତାଙ୍କ ଇଏରେ ଆସନ୍ତି, ମୁଁ ଆକ୍ସନ୍ କରିକିରି ମାରୁଛି। ମାରିଲା ଭିତରେ ସେ ତାଙ୍କର ଗାଡ଼ିରେ ଏମିତି ମୋତେ ଟାଟା କରିକିରି ପଳେଇଲେ। ଯେତେବେଳେ ପଳେଇଲେ ମୁଁ ଆଉ ଜାଣିପାରିଲିନି। ଏମିତି ତ କହୁଛି କେତେ ଲୋକ ତ ମୋତେ ଆସିକିରି ହ୍ୟାଣ୍ଡସେକ୍ କରନ୍ତି, କିଏ ଦେହ ଆଉ ଚକୋଲେଟ୍ କିଏ ଦିଅନ୍ତି, କିଏ ପଇଡ଼ ଦିଅନ୍ତି, କିଏ ଥଣ୍ଡା ଦିଅନ୍ତି। ଆଉ ଲୋକ ବି ଅଛନ୍ତି ମୋତେ ବି ହେଉଛି ପଇସା ବି ଏମିତି କେତେ ଲୋକ ବି ଇଏ କରନ୍ତି, ଯାଚନ୍ତି। ତାପରେ ମୁଁ ସେଦିନ ଆକ୍ସନ୍ କରି ମାରିଲି। ଆମର ହେଉଛି ପଛରେ ମୁଁ ଜାଣିବାକୁ ଚାହିଁଲି ଯେ ସେ ହେଉଛନ୍ତି IPS MK Chhabra sir. ତାପରେ ସେଦିନ ମୁଁ ଆକ୍ସନ୍ କରିଥାଏ, ସାର୍ ଆସିକିରି ସେତେବେଳେ ଇଏ ପଳେଇଲେ, DC ଅଫିସକି ପଳେଇଲେ। କହିଲେ ଆଉ ଆମର ହାଇଟେକ୍ ଛକରେ କିଏ ଆକ୍ସନ୍ କରିକିରି ମାରୁଛି, ସେ ଯେଉଁ ହୋମଗାର୍ଡ଼ ଭାଇ, ତା ନାଁଟା ମୋତେ ଦେବ। ତାପରେ ଏମିତି ହେଲା ଭିତରେ ତାଙ୍କ ଭିତରେ ସେଦିନ ଖୋଳତାଡ଼ ହେଲା। ଖୋଳତାଡ଼ ହେଲା ଭିତରେ ତା ପରଦିନ ମୋର ଥିଲା କେଉଁଠି ନା ହେଉଛି ସପ୍ତଶରୀ ମନ୍ଦିର ପାଖରେ ସେତେବେଳେ ପଡ଼ିଥିଲା। ଏବେ ସିନା ବ୍ରିଜ୍ ହେଲା, କିନ୍ତୁ ସେତେବେଳେ ଇଏ ଥିଲା। ତେଣୁ ହେଲା ଭିତରେ ଠିକ୍ ଦିନ 10ଟା ବେଳେ ଆମର DC ଅଫିସରୁ ମୋ କତିକି ଫୋନ୍ ଗଲା ଯେ ପ୍ରତାପ, ଆପଣ ଆସିକିରି DC ଅଫିସରେ ଦେଖା କରନ୍ତୁ। ଯେତେବେଳେ ଇଏ କଲେ, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ମୁଁ ତ
ଆପଣ ଡରି ଯାଇଥିଲେ କି କାହିଁକି ଡିସିପି ଫୋନ ଆସିଲା, ମୁଁ କଣ ଗୋଟେ ଭୁଲ କରିଦେଇଛି, ଚାକିରି ରହିବ କି ଯିବ, ଗୋଟେ ଡର ଥିବ ମନ ଭିତରେ। ହଁ।
ଯେତେବେଳେ ଫୋନ ଯେତେବେଳେ ଇଏ ଗଲା ଯେ ତମେ ଆସିକିରି DC ଅଫିସରେ ଦେଖା କର, ମୁଁ ସେତେବେଳେ ଚିନ୍ତା କଲି। ମୁଁ କହିଲି ମୁଁ ତ କାହାକୁ ତ ମିସ୍ ବ୍ୟବହାର କରିନି କି କାହାକୁ ତ 5 ପଇସା ଖାଇନି, ଆଉ ମୋତେ କାହିଁ DC sir ଡାକୁଛନ୍ତି? ବୋଧେ ଆମର ସପ୍ତଶରୀ ପାଖରୁ ବୋଧେ ବାଣୀବିହାରଟା ହେଉଛି DC office. ସେଠୁ ମୋତେ 50 ଥର ଖଣ୍ଡେ ଖାଲି ମାନେ ନାଇଁ, 50 ଥର ବୋଧେ ଠାକୁରଙ୍କୁ
ଫୋନ ଆସିଲା। ଡାକି ସାରିଲେଣି ଆପଣ, ପ୍ରଭୁ କିଛି ନ
50 100 ଥର ବୋଧେ ଜଗନ୍ନାଥଙ୍କୁ ଡାକି ଡାକିରି ଆଇଛି। ତାପରେ ଆସିଲା ଭିତରେ ମୁଁ ପହଞ୍ଚିଲି। ସେତେବେଳେ ତ ମୋର ଗାଡ଼ି ମଟର କିଛି ନଥିଲା, ମୁଁ ଆସିକିରି ଅଟୋରେ ଆସିଲି। ଯାଉ ଅଟୋ ବାଲା ବି ହେଉଛି ମୋତେ ସମସ୍ତେ ସାହାଯ୍ୟ କରନ୍ତି, ମୋ କତିରୁ କେହି 5 ପଇସା ନିଅନ୍ତିନି, ସେ ଆଣିକିରି ମୋତେ ଛାଡ଼ିଦେଲେ।
ସେତେବେଳେ ଡିସିପି ସାର୍ କିଏ ଥିଲେ?
ସେତେବେଳେ ଥରେ ହେଉଛି ଅନୁପ ସାହୁ ସାର୍ ଥିଲେ।
ଆଚ୍ଛା ହଁ।
ସେତେବେଳେ ଥିଲେ। ସେତେବେଳେ ଇଏ ଥିଲା ଭିତରେ ମୋତେ ତାପରେ ଡାକିକିରି ନେଇଗଲେ କୋଉଠି ନା ଜଷ୍ଟ ଯେତେବେଳେ ଯାଇଛି DC office ପାହାଚ, ମାନେ ପାହାଚ ଉପରକୁ ଯେତେବେଳେ ଚଢ଼ିଯାଉଛି, ଆମର ସେତେବେଳେ ଥିଲା ଆମର ହେଉଛି କି ଆମର ହେଉଛି କନଷ୍ଟେବଳର ହେଉଛି ପ୍ରେସିଡେଣ୍ଟ ଥିଲା କି ପ୍ରସନ୍ନ ବେହେରା। ପ୍ରସନ୍ନ ବେହେରା ସେ ବି ହେଉଛି ମୋତେ କହିଲେ, ଆରେ ପ୍ରତାପ, କ'ଣ ହେଇଛି, ତୁ ଆଡ଼େ କ'ଣ ପୁରା ଧଇଁ ସଇଁ ଯାଇଛି? ମୁଁ କହିଲି ନାଇଁ, କାହିଁ DCP sir ମୋତେ କାହିଁ ଡାକୁଛନ୍ତି? ସେତେବେଳେ ସେ କହିଲେ ଆଉ କ'ଣ ଗୋଟେ କରୁଛୁ କି? ତାପରେ ମୁଁ କହିଲି ନା, ମୁଁ ତ ସେମିତି କିଛି କରିନି। ସେଠୁ ଆଉ ଦୁଇ ଚାରିଟା ଖଣ୍ଡେ ମାନେ ପାହାଚ ଚଢ଼ିବାକୁ ଗଲେ ସେଠି ଆମର ହୋମଗାର୍ଡ଼ RI sir ଥିଲେ। RI sir ଦେଖାହେଲେ। ଦେଖାହେଲା ଭିତରେ ମୋତେ କହିଲେ, ଦେଖେ ପ୍ରତାପ, ତୁ ଟେନସନ୍ ନେନା, ଆଉ ତୋତେ ଡିସିପି ସାର୍ କାହିଁ ଡାକିଛନ୍ତି, ଭଲ କିନି ଡାକିଛନ୍ତି, ତୁ ଯା ମୋ ଚାମ୍ବରକୁ ଯା, ସେଠି ପାଣି ଫାଣି ଅଛି, ସେଠି ବସିକିରି ତୁ ଆରାମସେ ବସିଥା। ତାପରେ ମୁଁ ଇଏ କରିବି, କଥା ଦେବା। ତାପରେ ବସିଲି। ଯାଉ ସାର୍ ଆସିକିରି ମୋତେ କହିଲେ, ଆଉ ତୁ ସବୁ ପାଣି ଫାଣି ପିଇ ଦେଇଛୁ, କ୍ୟାପ୍ ଫ୍ୟାପ୍ ଆଣିଛୁ? ମୁଁ କହିଲି ହଁ ଆଣିଛି। ନା ଯିବା ଆମେ, ତୋତେ କାହିଁ ଗୋଟେ ହେଉଛି ରାଷ୍ଟ୍ରପତି ପୁରସ୍କାର ପାଇବୁ ଆୱାର୍ଡ଼, ଆଉ ତୋତେ କାହିଁ ଡାକିଛନ୍ତି ଆମର IPS M K Chhabra sir. ହେଲା, ତାପରେ ମୋତେ ନେଇକିରି ଗଲେ କେଉଁଠି ନା ଆମର IPS ରହୁଛନ୍ତି କେଉଁଠି କହିଲ, ତୋଷାଳୀ ଭବନ। ତୋଷାଳୀ ଭବନ। ସେତେବେଳେ ଆମର କିଏ ଏସିପି ସାର୍ ଥାନ୍ତି, ଏସିପି ସାର୍ ଆଉ ଆମର ହୋମଗାର୍ଡ଼ର ଯିଏ ଥାନ୍ତି ମାନେ ହାବିଲଦାର ସାର୍। ଏମିତି ମୋତେ କରିକିରି ସପୋଜ ଯେମିତି ନବୀନ ପଟ୍ଟନାୟକ ସାର୍ ଗଲା ଭିତରେ ଯେମିତି ପ୍ରୋଟେକ୍ସନ ମୋତେ
ଗୋଟେ କାର୍କେଡ ଯାଏ, ସ୍ପେଶାଲ କାର୍କେଡ। ଆପଣ ଗୋଟେ ସ୍ପେଶାଲ କାର୍କେଡ ମଧ୍ୟରେ ନିଆଯାଇଥିଲା।
ହଁ, ସେତେବେଳେ ନେଇଥିଲେ। ମୋ ପଛରେ ଦିଟା ଖଣ୍ଡେ ଗାଡି ଥିଲା, ପୁଲିସ ଗାଡି, ଆଗରେ ବି ଇଏ ଥିଲା, ମାନେ ସାଇରନ୍ ବାଜି ବାଜିକିରି ମତେ ନେଇକିରି ଗଲେ। ସେଠି
କେତେ ଖୁସି ଥିଲେ ସେଇ ଯୋଉ ସମୟରେ ଆପଣ କାର୍କେଡ ଭିତରେ ଯାଉଛନ୍ତି, କାର୍କେଡ ଭିତରେ ଗୋଟେ ସ୍ପେଶାଲ ପର୍ସନ, ସିଏମ୍ ହୁଅନ୍ତୁ କି ରାଷ୍ଟ୍ରପତି ଆସନ୍ତୁ, ସେମାନେ ଗୋଟେ ସ୍ପେଶାଲ କାର୍କେଡ ଭିତରେ ଯାଆନ୍ତି ଏବଂ ଆପଣ ଏଇ ଯୋଉ ଜବ୍ କରୁଛନ୍ତି, ଏଇ ଜବରେ ଗୋଟେ ସ୍ପେଶାଲ କାର୍କେଡ ଭିତରେ ଗଲେ ଆପଣ ଗୋଟେ ପ୍ରାଉଡ ଫିଲ୍ ହଉନଥିଲା ସେ ସମୟରେ ଗାଡି ଭିତରେ ବସିକି?
ହୁଁ, ଯେତେବେଳେ ବସିଲି ମତେ ବହୁତ ଭଲ ଲାଗିଲା। ଆରେ ମୁଁ କଣ ନା କି ଭଳିଆ ଗୋଟେ ଆକ୍ସନ କରିକିରି ମାଇଲି ଯେ ମତେ ଦେଖିଲା ବେଳକୁ IPS sir M K Chhabra sir ମତେ ଡାକୁଛନ୍ତି। ତାପରେ ଏମିତି ହେଲା ଭିତରେ ମତେ ପ୍ରୋଟେକ୍ସନ ହିସାବରେ ନେଇକିରି ଗଲେ କୋଉଠି, ତୋଷାଳୀ ବନ। ତୋଷାଳୀ ବନ ଜଷ୍ଟ ବସିଛି, ତାପରେ ମତେ ଗଲେ ସାଙ୍ଗେ ସାଙ୍ଗେ ମାନେ ସେଠି ଯାହା ଇଏ କରିବା କଥା ମତେ ପାଣି ଫାଣି ଦେଲେ, କହିଲେ ପାଣି କି ଇଏ କରିକି ପିଇକିରି ବସନ୍ତୁ। ତାପରେ ବସିଲି, ସାର୍ ଡାକିଲେ। ତାପରେ ଡାକିଲେ, ସେ ସାର୍ ଡାକିଲେ, ଆଉ ଆପଣଙ୍କର କାଲି କେଉଁଠି ଥିଲା ଡ୍ୟୁଟି? ମୁଁ କହିଲି ସାର୍ ଥିଲା ମୋର ହେଉଛି ହାଇଟେକ୍ ଛକରେ। ନା କାଲି ସକାଳେ ଥିଲା? ମୁଁ କହିଲି ଆଜ୍ଞା। ନା ଆପଣ କାଲି ଆକ୍ସନ୍ କରି ମାରିଥିଲେ? ମୁଁ କହିଲି ଆଜ୍ଞା ମୁଁ ମାରିଥିଲି। ନା ଆଉ ଆକ୍ସନ୍ କରିକିରି ଯେଉଁ ମାରୁଛନ୍ତି, ଆପଣ ଖାଲି ଛୋଟ ଛୋଟିଆ ଲୋକଙ୍କୁ ଦେଖିକିରି ମାରୁଛନ୍ତି ନା ବଡ଼ ବଡ଼ିଆ? ମୁଁ କହିଲି ନାଇଁ ସାର୍, ସେମିତି ନୁହଁ, ମୋର ଏକରେ ହେଲା ଖରା, ଯେତେ ଜୋରେ ଖରା ହେଲେ ମୁଁ ରହିପାରିବିନି, ଆଉ ଯେତେ ଜୋରେ ବର୍ଷା ହେଲେ ମୁଁ ରହିପାରିବିନି, ମୋର ସେ ଅଟୋମେଟିକ୍ ଆକ୍ସନକୁ ଇଏ ପଳାଏ। ତାପରେ ମୋତେ କହିଲେ ଆଉ କାଲି ତାହେଲେ ଆକ୍ସନ୍ କରି ମାରୁଥିଲେ ନା, ଆଉ ତୁମକୁ କାଲି ଗଲାବେଳେ କିଏ ହାତ ହଲଉଥିଲେ? ମୁଁ କହିଲି ଆଜ୍ଞା ହଁ ଆଉ ଯିଏ ହାତ ହଲଉଥିଲେ। ନା କେମିତି ସାର୍ଟ ପିନ୍ଧୁଥିଲେ? ମୁଁ କହିଲି ସାର୍ ଆଉ ସାର୍ଟ ଉପରେ ମୋ ନଜର ନାହିଁ। ତାପରେ କହିଲେ ଯାହା ହଉ ମୁଁ କାଲି ମାନେ ଗଲାବେଳେ ଆପଣଙ୍କୁ ହାତ ହଲେଇଲି, ଆଉ ଯାହା ହଉ ତୁମ କାର୍ଯ୍ୟଟା ଦେଖିକିରି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଥରକ ମୁଁ ଆପଣଙ୍କର ଯେଉଁ ଅଛନ୍ତି I sir ଅଛନ୍ତି, ଆଉ ଯିଏ ସେତେବେଳେ ଥିଲେ ହେଉଛନ୍ତି ବୀରେନ୍ଦ୍ର ସୁରେନ୍ଦ୍ର ସାର୍ ଥିଲେ। ହେଲା, ଆଉ ଇଏ ଥିଲେ ହେଉଛି ସେତେବେଳେ ଥିଲେ ହେଉଛି ସୁରେନ୍ଦ୍ର ବଳ ସାର୍ ଥିଲେ, ଇଏ ଥିଲେ। ହଁ, ତାପରେ ଏମିତି କଲା ଭିତରେ ତାଙ୍କ ଭିତରେ ବୋଧେ କଥା ଦେଲେ। ଆଉ ସେଦିନ ମୋର ତା ପରଦିନ ସକାଳେ ଥିଲା କ'ଣ ଟିକେ ଥାନାକୁ ଯାଇଥିଲି, କାମ ଥିଲା। ଆଉ ରାଇଟର ଥିଲେ ଆମର ଇଏ ଥିଲେ ଯେଉଁ ଜିତୁ ଆଚାର୍ଯ୍ୟ ସେନାପତି, ସେମାନେ ମୋତେ ଡାଇରେକ୍ଟ କହିଲେ ଯେ ସିଏ କାହିଁ ହୋମଗାର୍ଡ଼ଟା କାହିଁ ପାଇବ ରାଷ୍ଟ୍ରପତି ପୁରସ୍କାର, ଆମର କ'ଣ କନେଷ୍ଟବଳ ନାହାନ୍ତି? ହେଲା।
ନା ଗୋଡ ଭିଡ଼ିଲେ ଆପଣଙ୍କର?
ହଁ। ସେତେବେଳେ ମୋତେ ସେମାନେ ବହୁତ ଟର୍ଚର କରୁଛନ୍ତି, ମୁଁ କହିବି ପରେ କହିବି। ହେଲା, ସେମାନେ ଏଇ ତିନି ଜଣ ମୋତେ ଡାଇରେକ୍ଟ କହିଲେ ଯେ ଆଉ ସେ ହୋମଗାର୍ଡ଼ଟା କାହିଁ କ'ଣ ରାଷ୍ଟ୍ରପତି ପୁରସ୍କାର ପାଇବ, ଆଉ କ'ଣ ଆମର ନାହାନ୍ତି ଓପି ପିଲା ନାହାନ୍ତି, କନେଷ୍ଟବଳ ଭାଇମାନେ ନାହାନ୍ତି, ସେମାନେ କ'ଣ ଇଏ ପାଇବେନି? ତାହେଲେ ଏମିତି ହେଲା ଭିତରେ ତାପରେ ମୋର ସାମ୍ନାରେ କହିଲେ, ଯାହା ମୋତେ ଟିକେ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଉ ତାପରେ ମୋତେ ବହୁତ ଟର୍ଚର ବି ମାନେ ସେମାନେ ବି ଇଏ କଲେ, ମୋତେ ଜାଣିକିରି ପଠେଇଦେଲେ କୋଉଠି ନା ଆମର ଦେଖିଥିବେ ଏଠି ଆମର ଡମଣା।
ହୁଁ ହୁଁ
ସେ ଡମଣା, କିଟି, ପଟିଆ। ହେଲେ ସେକରେ ପଠେଇଦେଲେ।
ମାନେ ଆପଣ ଭାବୁଛନ୍ତି ଯେ ଯୋଉ ଟର୍ଚରଟା ଆପଣ କୋଉ ଟାଇପର ଟର୍ଚର କରୁଥିଲେ?
ଟର୍ଚର ମାନେ ଆଜି ମତେ ମାନେ ସେତେବେଳେ ମୁଁ ଟର୍ଚର ହବାର କାରଣ କଣ ନା ମୁଁ ସେତେବେଳେ ଗାଡି ମଟର ନଥିଲା।
ହୁଁ ହୁଁ
ହେଲା, ଆଉ ସେତେବେଳକୁ ହଉଛି ମତେ ବି ହଉଛି ପଠେଇ ଦେଇ ଆଡ଼େ ତ ପଠେଇଦେଲେ, ନଖରା ପଠେଇଦେଲେ। ଯେତେବେଳେ ନଖରା ପଠେଇଦେଲେ, ସେଠି ବି ହଉଛି ସେମିତି ଆକ୍ସନ ଚାଲିଲା। ଆକ୍ସନରେ ମୋର କେହି ବନ୍ଦ କରିନାହାନ୍ତି କି ମୁଁ କରିବିନି। ମୁଁ ସିନା କାହାକୁ ସିନା ମିସ୍ ବ୍ୟବହାର କଲେ କି ହଉଛି ଲୋକ ଆଉ ମୋ ନାଁରେ କି କମ୍ପ୍ଲେନ କରିବ। ତାପରେ ସେମିତି କିଛି ନାହିଁ। ତ ମୋତେ ପଠେଇଦେଲେ କୋଉଠି ନା ନଖରା ପଠେଇଦେଲେ। ସେଠି ନଖରାରେ ଯେମିତି ପଠେଇଦେଲେ, ସେଠି ସେମିତି ଚାଲିଲା। ତାପରେ ଭିତରେ ଯେମିତି ଇଏ ଆସିଲା ମୋର ହେଉଛି ରାଷ୍ଟ୍ରପତି ପୁରସ୍କାର। ତାପରେ ପୁଣି କ'ଣ କଲେ ନା ତାକୁ ଆଉ ରାଷ୍ଟ୍ରପତି କି ଆଉ ମୋ ଲିଷ୍ଟଟା ନ ଦେଇକି ମୋତେ ପୁଣି ପଠେଇଦେଲେ କୋଉଠି ନା ଆମର ଡମଣା, ପଟିଆ, କିଟ୍ ଫିଟ୍ ଆଡ଼ୁ। ସାଡ଼ୁ ସେମିତି ପଠେଇଦେଲେ। ସେଠି ସେମିତି ଆକ୍ସନ୍ କରିକି ମାଇଲେ। ଯେମିତି ମାଇଲେ ଆମର ହଉଛି ଟ୍ରାଫିକ୍ 2ରେ ଗୋଟେ ଥାଏ କାଳୁ, ଓପି କନଷ୍ଟେବଳ କାଳୁ ଥାଏ। ସେ ମୋତେ ଭାରି ଟର୍ଚର କଲା। ଟର୍ଚର କଲା, କହିଲା ଆଉ ତୁ ବୋଧେ ଏଠି ଆମର ଯେଉଁ ଟ୍ରାଫିକ୍ 1ରେ ଆଉ ଟ୍ରାଫିକ୍ 2ରେ ଯେଉଁ ଥିଲା ଆମର କାଳୁ, ଆଉ ସେଇମାନେ ବୋଧେ ତାଙ୍କ ଭିତରେ କଥାବାର୍ତ୍ତା ହେଇକିରି ମୋତେ ଆଉ ପେଣ୍ଡାଲକୁ ଆଉ ଛାଡ଼ିଲେନି ଯେ ତୁ ଆଉ ଯିବୁନି, ଆକ୍ସନ୍ କରିବା ମାରିକି ଯିବୁନି, କରିବୁନି। ତାପରେ ମୁଁ ବହୁତ କଷ୍ଟ କଲି। ମୋତେ ଛାଡ଼, ଆଉ ଯାହା କହିଲେ ଆଉ ସେ କଥା କହିଲେ ସବୁ ଲୋକ ଜାଣିଲେ ମୋତେ ଖରାପ ଭାବିବେ, ମୁଁ ଆଉ ସେ କଥା କିଛି କହୁନି। ତାପରେ ଯାଇକିରି ଏମିତି କେତେ ଦିନ ହେଲା ପରେ ଯାଇକିରି ଆମର ଯିଏ ପଟ୍ଟନାୟକ ସାର୍ ଥିଲେ ଆଇସି, ତାପରେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି ସାର୍, ମୋତେ ଆଉ ଏଇ ଯେଉଁ ଡ୍ୟୁଟି ଗୁଡ଼ା ଦେଉଛନ୍ତି, ମୋତେ ଏଇ ଡ୍ୟୁଟିଟା ଭଲ ଲାଗୁନି। ମୁଁ ବି ଆଉ କହିଲେ କାହିଁକିନା ପୋଲିସ ବାଲା ମୋତେ ଖରାପ ଭାବିବେ, ମୁଁ ଆଉ ଏ ବିଷୟରେ ଆଉ କିଛି କହୁନି।
ଆଗକୁ କିଛି ହେବନି। ତାର ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କଲି। ପଟ୍ଟନାୟକ ସାର୍ କହିଲେ, ହଉ, ତୁ ଏଥର ଡ୍ୟୁଟି କରିବୁ। ଆଉ ଏମିତି କଲା ଭିତରେ ମୋତେ ପୁଣି ଇଏ ପଠେଇଦେଲେ, ଗୋଟେ ସିରିଆ ଛକ ପଠେଇଦେଲେ। ହଁ, ପଠେଇଲା ଭିତରେ ଟାଇମ୍ ବୋଧେ 2ଟା, ଖରା ଦିନ ଥାଏ, ମାର୍ଚ୍ଚ ଏପ୍ରିଲ ମାସ ଥାଏ, ଟାଇମ୍ 3ଟା ଖଣ୍ଡେ ହେବ ଟାଇମ୍। ମୁଁ ସେଇଠି ଥାଏ, ସେଠି ଥାଏ। ଲୋକମାନେ ସମସ୍ତେ କହିଲେ, ଭାଇନା, ଆଜି ଟିକେ ଆକ୍ସନ୍ ହେବନି? ଆଉ ମୁଁ ଆଇଛି, ଏତେ ବାଟରୁ ଆଇଛି, ଆପଣଙ୍କର ମୁଁ ଗୋଟେ ବିରାଟ ବଡ଼ ଫ୍ୟାନ୍, ଆଉ ଆପଣ ଟିକେ ଇଏ ଟିକେ କରନ୍ତୁ, ଆକ୍ସନ୍ କରି ମାରନ୍ତୁ। ଆଉ ମୋତେ କିଏ ଯଦି କହିଦେବ, ମାନେ ଭାଇ ଟିକେ ଆକ୍ସନ୍ କରି ମାରିଦିଅ, ମୁଁ ମୋ ପାଖରେ ଖାଲି ଯଦି ଗୋଟାଏ, ମାନେ କିଛି ମୋର ଦରକାର ନାହିଁ, ଖାଲି ପାଣି 2-3 ବୋତଲ ଥିବ, ମୁଁ କଣ୍ଟିନ୍ୟୁ ମାରିଦେବି, 6 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁ ମାରିଦେବି।
ଆପଣ ଏଇ ଯୋଉ ଖରାରେ ଛିଡା ହେଇକି ଯୋଉ ମାରନ୍ତି, ହୁଇସିଲ ମାରନ୍ତି, ଆକ୍ସନ କରନ୍ତି, କେବେ ସେନ୍ସଲେସ୍ ହେଇକି ପଡିନାହାନ୍ତି?
ନାଇଁ ନାଇଁ ସାର୍।
ହସ୍ପିଟାଲ ଯାଇନାହାନ୍ତି?
ନାଇଁ ସାର୍। ସେ ହେଉଛି ଲୋକ ମାନଙ୍କର ସବୁ ମୋ ପ୍ରତି ଯୋଉ ଭଲ ପାଇବା ଅଛି,
ହୁଁ ହୁଁ
ଆଉ ହଉଛି ମୋର କିଛି ହେବନି, କାହିଁକି ନା ମୁଁ ନିଜେ ଅନୁଭବ କରିଛି। ମୁଁ କେବେ ଆଗରୁ କେବେ ହେଉଛି ଭଗବାନଙ୍କୁ ବିଶ୍ୱାସ କରେ। ଆଗରୁ କେବେ ମୁଁ ଆଉ ହଉଛି ଭଗବାନଙ୍କୁ ବିଶ୍ୱାସ କରେ ନା, କିନ୍ତୁ ହେନ ଗୋଟାଏ ଦିନ ମୁଁ ବିଶ୍ୱାସ କଲି ଯେ ହେଉଛି ଆଉ ହଉଛି ଭଗବାନ ଅଛନ୍ତି, କାହିଁକି ନା ମୁଁ ରିଏଲି ନିଜେ ଦେଖିଛି। ମାନେ ମାର୍ଚ୍ଚ ଏପ୍ରିଲ ମାସ ଥାଏ, ଟାଇମ୍ 3ଟା ଖଣ୍ଡେ ହବ ଡ୍ୟୁଟି। ମାନେ ମୁଁ ଆକ୍ସନ କରି ମାରୁଛି, ଯେମିତି ମଣିଷର ଯେମିତି ଶେଷ ଟାଇମ୍ ହେଲେ ଯେମିତି ନିର୍ମାଲେ ପାଣି ଟିକେ ଦିଅନ୍ତି ପିଇବାକୁ, ମୋର ସେଇଭଳିଆ ସିଚୁଏସନ୍ ହେଇଗଲା। ହେଲା, ଆଉ କାହାକୁ ଆକୁ ମାଗି ପାରୁନି କି ତାକୁ ମାଗି ପାରୁନାହାନ୍ତି ଯେ ମୋତେ ପାଣି ଟିକେ ଦିଅ। ଆପଣ ଦେଖିଥିବେ, ଲକ୍ଷ୍ୟ ରଖିଥିବେ, କେତେବେଳେ ବାଟରେ ଗଲାବେଳେ ଦେଖିଥିବେ ଗୋଟାଏ ଲୋକ ଯେମିତି ପାଗଳା ପାଗଳା ହେଇନଲ, ଦାଢ଼ି ରଖିଥିବେ, ପେଟ ଯାଏଁ ପଡୁଥିବେ, ଚୁଟି ପୁରା ମଳି ଫଳି ହେଇଥିବ, ଆଉ ଗାମୁଛା ଯୋଉ ପିନ୍ଧିଥିବେ କି ସାର୍ଟ ଫାର୍ଟ ପିନ୍ଧିଥିବେ, ତାକୁ ଚୁପୁଡ଼ି ଦେବ, ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ବାହାରିବ। ଆଉ ଗୋଟେ ବାଡ଼ି ଗୋଟେ ଧରିଥିବେ, ବାଡ଼ିରେ ଗୋଟେ ଥିଲା, ଗୋଟେ ଅଖା ଥିଲା। ସେ ଅଖାରେ ଦେଖିବେ ଖାଲି ଧର ଆପଣ ଯୋଉ ଖାଦ୍ୟ ଖାଇକିରି ମାନେ ଯୋଉଟା ଫୋପାଡ଼ି ଦଉଛନ୍ତି, ସେଇ ଲୋକ ତାକୁ ଗୋଟେଇକିରି ସେଇଠି ସେ ଖାଉଥିଲା, ମୁଁ ଦେଖିଛି। ତାପରେ ଆଉ ବୋତଲରେ କି ପାଣି ଥାଏ ମୁଁ ବି ଇଏ କରିନି, ଦେଖିନି। ତାପରେ ଶେଷ ଟାଇମ୍ ମତେ ମାନେ ଶେଷ ଟାଇମ୍ରେ ଯୋଉଟା କହନ୍ତି ନିର୍ମଳ ପାଣି, ମୋର ଅଛି ସେଇଭଳିଆ ଏରିଆ। ସେ ଲୋକଟା ମୁଁ ଦେଖିଲି, ସେ ବସିଲା, ସେ ଗଛ ମୂଳେ ବସିଲା, ହେଲା। ମାନେ ସେ ବ୍ୟାଗରେ ଯୋଉ ସେ ଯୋଉ ମାନେ ଯୋଉ ଅଖା, ସିମେଣ୍ଟ ଅଖାକୁ ଆପଣ ଯଦି ତାକୁ ଯଦି ଧୋଇଦେବେ ବୋଧେ
ମଇଳା ବହୁତ ସାରା। ହଁ।
ଆଉ ହଉଛି କେତେ କିଲୋ ମଳି ବାହାରିବ ତା ହିସାବ ନାହିଁ। ହେଲା, ପୁରା ଦାଢି ରଖିଛି, ପାଗଳା, ସାଡେ କଣ ପେନ୍ ଆଣୁଛି, ୟାକୁ ଗାରେଇ ଦଉଛି, ସାଡେ ଖାଦ୍ୟ ଅଛି କଣ ତାକୁ ଗୋଟେଇ ଦଉଛି, ଇଏ କରୁଛି, ଏମିତି ଚାଲିଲା। ସେଇ ଲୋକ ହିଁ ମତେ ଦେଲା, ମାନେ ଶେଷ ଟାଇମରେ ପାଣି ଦେଲା ପିଇବାକୁ। ହେଲା, ସବୁ ଲୋକ ଅନେଇଛନ୍ତି, ଆକ୍ସନ କରି ହଜାର ହଜାର ଲୋକ ଅନେଇଛନ୍ତି। ତାପରେ ସେ ଲୋକଟି କଣ ତା ମୁଣ୍ଡକୁ ଜୁଟେଇଲା କେମିତି, ମତେ ଆଣିକିରି ପାଣି ଦେଲା, କହିଲା, ସାର୍, ଟିକେ ପାଣି ଟିକେ ପିଅନ୍ତୁ। ହେଲା, ତାପରେ ଦେଲା, ପାଣିଟା ଦେଲା, ମୁଁ ପିଇଲି। ସବୁ ଲୋକ ଏମିତି ଅନେଇଛନ୍ତି, ଆରେ ଏ ଲୋକଟା କଣ, ସିଏ କଣ ପାଣିଟା ଦେଲା, ଇଏ କଣ ବୁଝାବୁଝି କିଛି କଲାନି, ଇଏ କଣ ପାଣିଟା ପିଇଦେଲା। ତାପରେ ମୁଁ ପିଇଦେଲା ପରେ ତାକୁ ଦେଇଦେଲି। ଏ ଜିନିଷଟା ଦେଲା ପରେ ସିଏ ଆଉ କିଛି ନ କଲା, ସିଏ ପୁଣି ସେଇଠି ଠିଆ ହେଲା, ମୋରି ପାଖରେ ଠିଆ ହେଲା, ଜଷ୍ଟ ମୋ ପାଖରୁ ଆଉ 2-4 ହାତ ଦୂରରେ ଠିଆ ହେଲା। ପୁଣି ଯାଉଥିଲା, ପୁଣି ମୁଁ ଯେମିତି ପୁଣି ଯେମିତି 10-15 ମିନିଟ୍ ମାରି ସାରିଲା ପରେ, ଆଉ ସେତେବେଳେ ମୁଁ ଆକ୍ସନ୍ ବନ୍ଦ ହେଇନି, ପୁଣି ଆଣିକିରି 10 ମିନିଟ୍ ପରେ ଦେଲା, କହିଲା, ସାର୍, ପାଣି ଟିକେ ପିଅନ୍ତୁ।
ଆପଣ ଭାବୁଛନ୍ତି କି ମଣିଷ ରୂପରେ ଭଗବାନ ଆସିକି ଆପଣ ସେଇ ସମୟରେ ସାହାଯ୍ୟ କଲେ, ଯୋଉ ଟାଇମରେ ଆପଣ ଭାବୁଛନ୍ତି ଯେ ମୋ ଦେହରୁ ପ୍ରାଣ ଚାଲିଯିବ କି, ସେଇ ସମୟରେ ଶହ ଶହ ଲୋକ ଛିଡାଇକି ଆପଣ କେହି ସାହାଯ୍ୟ କରିନାହାନ୍ତି, ସେଇ ସମୟରେ ଠିକ ଜଣେ ପାଗଳ ଯାହାକୁ କହୁଛନ୍ତି, ମେ ବି ଭଗବାନ ହେଇପାରନ୍ତି, ମଣିଷ ରୂପରେ ଆସି ଆପଣଙ୍କୁ ସାହାଯ୍ୟ କଲେ?
ହଁ, ସେଇ ଟାଇମରେ ମୁଁ ସେଇଦିନ ମାନେ ଆଗରୁ ତ କେବେ ମୁଁ ଭଗବାନଙ୍କୁ ବିଶ୍ୱାସ କରିନଥିଲି, କିନ୍ତୁ ସେଇଦିନ ମୁଁ ହେଇନଲେ ନିଜେ ଅନୁଭବ କରିଛି ଯେ ଭଗବାନ କେତେବେଳେ କୋଉ ଅବତାର ଆସନ୍ତି କେହି ଜାଣିପାରିବେନି। କାହିଁକି ନା ମାନେ ଶେଷ ଟାଇମ ମୋର ପଳେଇ ଆସୁଥିଲା, ମାନେ ପାଣି ଟିକେ ଟିକେ ଦେଲେ ମୁଁ ଟିକେ ପିଇକିରି କେମିତି ବଞ୍ଚିବି, କିନ୍ତୁ ସେ ଗୋଟେ ପାଗଳା ହବ ଯେ ସେ କେତେବେଳେ କୋଉ ଅବତାର ଭଗବାନ ଆସିବେ ଆଉ କିଛି କେହି ଦେଖିପାରିବେନି। ହଁ, ସେଇଦିନ ମୁଁ ଅନୁମାନ କଲି, ମୁଁ ଯେତେ ସମୟ ଆକ୍ସନ କରି ମାଇଲି, ହାରାହାରି ବୋଧେ ସେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ମୋତେ ଖାଲି ପାଣି ଦେଲା।
ହୁଁ ହୁଁ
ତାପରେ ସେଇଦିନ ଯା ମୁଁ ଜାଣିଲି ଯେ ଏ ସଂସାରରେ ଆଉ ଅଛି ଭଗବାନ ଅଛନ୍ତି।
ଆଚ୍ଛା ପ୍ରତାପ ବାବୁ, ଆପଣ ଯୋଉ କହୁଛନ୍ତି ଆପଣଙ୍କର ବହୁ ପୁରାରୁ ମାନେ ପୁରାତନରୁ ଆପଣ ଏଇ କାର୍ଯ୍ୟ କରି ଆସୁଛନ୍ତି, ଆପଣଙ୍କ ପ୍ରମୋସନ ବି ହବା କଥା, କାହିଁକି ଏପର୍ଯ୍ୟନ୍ତ ପ୍ରମୋସନ ଆପଣଙ୍କର ହେଇପାରୁନି ଏବଂ ସେଇ ଯୋଉଠି ଥିଲେ ସେଇଠି ଅଛନ୍ତି?
ଇଏ ତ ସେତେବେଳେ ତ ଆଉ ସରକାର ତ ଅନ୍ୟ ଇଏ ସରକାର ଥିଲେ, ମୁଁ ଆଉ କ'ଣ ତାଙ୍କୁ କହିବି। ଏବେ ଯାହା ଆମର ମୋହନ ସାର୍ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ଏବେ ହେଉଛି ହୋମଗାର୍ଡ଼ଙ୍କ ପ୍ରତି ବହୁତ ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ଅଛି। ସେ ତ ଇଏ ଦେଇଛନ୍ତି, କଥା ଦେଇଛନ୍ତି କ'ଣ ଇଏ କରିବେ, ରେଗୁଲାର କରିବେ ବୋଲି ସେ ନିଜେ ତାଙ୍କର ସ୍ୱୀକାର କରିଛନ୍ତି।
ଆପଣଙ୍କ ପରିବାର କହିଲେ ପ୍ରତାପ ବାବୁ କିଏ କିଏ ଅଛନ୍ତି?
ମୋର ଅଛନ୍ତି ମୋ ବାପା, ବୋଉ, ଭଉଣୀ ଆଉ ଭାଇ, ଭାଉଜ, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି। ମୋର ବି ହେଉଛି ଗୋଟେ ପୁଅ ଗୋଟା ଅଛି।
କେତେ ସମୟ ଦଉଛନ୍ତି ଆପଣ ଏଇ ଯୋଉ ଅଛନ୍ତି, ଯୋଉ କାର୍ଯ୍ୟ କରୁଛନ୍ତି, ଆପଣ କେତେ ସମୟ ଦଉଛନ୍ତି ଅଫିସରେ?
ଅଫିସରେ ତ ମୁଁ ବହୁତ ଷ୍ଟ୍ରଗଲ୍ ବହୁତ କରୁଛି ଛୋଟବେଳୁ, କାହିଁକି ନା ଯେତେବେଳେ ମୋର ଜେଜ ନଥିଲେ, ସେ ଜେଜ ଆମର କଲିକତା ଚାକିରି କରିଥିଲେ। ଜେଜ ଚାଲିଗଲା ପରେ ମୋ ବାପା ସେତେବେଳୁ 8 ବର୍ଷର ଖଣ୍ଡେ ହେଇଥିଲେ, ଆଉ ଯେତେବେଳେ ଜେଜେ ଚାଲିଗଲେ, ଆପଣ ତ ସବୁ ଜାଣିଥିବେ, ଜଣଙ୍କର ବାପା ନଥିଲେ ଯାହା ହୁଏ। ଆଉ ତାପରେ ବହୁତ କଷ୍ଟରେ ଆମକୁ ଛୋଟବେଳେ ମୁଁ ମୋର ମନେ ଅଛି, ଆମର ଗୋଟିଏ ପ୍ୟାଣ୍ଟ ସାର୍ଟ ସେମିତି ପିନ୍ଧୁଥାଉ, 2 ବର୍ଷ 4 ବର୍ଷ ସେମିତି ପିନ୍ଧୁଥାଉ। ଏବେ ସିନା ଆମ ପୁଅ କ'ଣ, ପୁତୁରା କ'ଣ, ଝିଆରୀ କ'ଣ, ତାଙ୍କର ହେଉଛି ଏଇନେ ପ୍ରତି 3 ମାସରେ 4 ମାସରେ ଗୋଟାଏ ଲେଖା ଡ୍ରେସ୍ ହେଉଛି। ଯାଉ ଏବେ ଯାଉ ଲୋକମାନଙ୍କର ଯେଉଁ ଫାଷ୍ଟ ଦେବି, ଆମର ଯିଏ ମାନେ ହୋମଗାର୍ଡ଼ ଏସି ସାର୍ ଯିଏ ଥିଲେ, ଆମର ଅଶୋକ ପାଣିଗ୍ରାହୀ ସାର୍, ତାଙ୍କ ଦ୍ୱାରା ବି ମୁଁ କେତେ ପ୍ରାଇଜ୍ ପାଇଛି। ଆମର ଯେତେବେଳେ ଥିଲେ ଟ୍ରାଫିକ୍ ଡିସିପି ମ୍ୟାଡ଼ାମ୍ ଥିଲେ କିଏ, ସାଗରିକା ନାଥ, ସେ ବି ହେଉଛନ୍ତି ମୋତେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଥିଲେ ଆମର ସୌମ୍ୟ ପ୍ରିୟଦର୍ଶିନୀ ସାର୍, ସେ ବି ହେଉଛନ୍ତି ମୋତେ ଯେତେବେଳେ ଫାଷ୍ଟ ଯେତେବେଳେ ଭୁବନେଶ୍ୱର ଏଣ୍ଟ୍ରି କଲେ, ତାର ଠିକ୍ 4 ଦିନ ପରେ ଗୋଟେ କାଣ୍ଡ ହେଇଥିଲା। କେଉଁଠି ନା ମୋର ହେଇଥିଲା ହେଉଛି ରସୁଲଗଡ଼ ଛକରେ ହେଇଥିଲା। ସେତେବେଳେ ଡ୍ୟୁଟି ଥାଏ। ଡ୍ୟୁଟି ଥିଲା ଭିତରେ ଗୋଟିଏ ବସ୍ରେ କ'ଣ କରିଛନ୍ତି ନା, ସେ 2 ଜଣ ଆସିଛନ୍ତି, ପୁରୀରୁ ଆସିଛନ୍ତି ବସ୍ରେ। 2 ଜଣଙ୍କ ବ୍ୟାଗ୍ ହେଉଛି ସମାନ। 2 ଜଣ ବ୍ୟାଗ୍ ସମାନ। ଇଏ କ'ଣ କରୁଛନ୍ତି ନା, ସେ ଗୋଟେ ଜାଗାରେ ହିଁ ବ୍ୟାଗ୍ ରଖୁଛନ୍ତି। ଆଉ ଯିଏ ପୋଷ୍ଟାଲ ବାଲା, ତାର ହେଉଛି ଖାଲି ବ୍ୟାଗ୍, ତାର କିଛି ପଇସା ପତ୍ର ନଥିଲା। ଆଉ ଜଣେ ଗୋଟେ ବୋଧେ ସେଇ 20-25 ବର୍ଷ ପିଲାଟି ହବ, ସିଏ ଓହ୍ଲେଇବା କଥା କୋଉଠି ନା ଆମର ହେଉଛି ବରମୁଣ୍ଡାରେ। ସିଏ କ'ଣ ହେଇଛି ନା, 2 ଜଣଙ୍କ ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଇଛି। ଯିଏ ପୋଷ୍ଟାଲ ବାଲା ଯିଏ ଓହ୍ଲେଇଲେ ରସୁଲଗଡ଼ରେ, ସିଏ କ'ଣ କରୁଛନ୍ତି ନା, ସିଏ ଆଉ ଜଣଙ୍କ ବ୍ୟାଗ୍ ନେଇଯାଇଛନ୍ତି। ସେ ବ୍ୟାଗରେ ଖାଲି ଗୋଟେ ଆଉ ହେଉଛି 500 ଟଙ୍କିଆ ବଣ୍ଡଲ ଗୁଡ଼ା ଥିଲା। ତା ଦେହରେ ଥିଲା କେତେ, 46,000 ଟଙ୍କା ଥିଲା। ଆଉ ଏଇ ଯେଉଁ 100 ଟଙ୍କିଆ, 50 ଟଙ୍କିଆ, 200 ଟଙ୍କିଆ ସେ ଥିଲା। ତାପରେ କହିଲା, ଆଉ ସେତେବେଳେ ସେ ଲୋକଟି ବି ଖୋଲି ନଥିଲା, ଚେନ୍ ଖୋଲି ନଥିଲା। ମୋତେ କହିଲା, ସାର୍ ଦେଖନ୍ତୁ, ମୋର ଗୋଟେ ଇମର୍ଜେନ୍ସି କାମରେ ମୁଁ ଆସିଥିଲି ପୋଷ୍ଟାଲ, ଏ ବ୍ୟାଗ୍ଟା ଆପଣ ଦେଖନ୍ତୁ ଆଉ ଏ ବ୍ୟାଗ୍ଟା ଖୋଲନ୍ତୁ। ଯଦି ସେ ଲୋକର ଯଦି ଡକ୍ୟୁମେଣ୍ଟ ଥିବ, ତାହେଲେ ତାଙ୍କୁ କଲ୍ କରିଦେଲେ ସିଏ ମାନେ ସେ ବ୍ୟାଗ୍ଟା ଘିନି ଆଣିବେ, ଏ ବ୍ୟାଗ୍ଟା ତାଙ୍କୁ ଦେଇଦେବେ। ଏ ଲୋକଟା ସେଠି କହିଦେଇକିରି ସିଏ ତାର ପଳେଇଲା। ଯେମିତି ପଳେଇଲା, ତାପରେ କ'ଣ କଲା ନା, ମୁଁ ଯେତେ ନେଇକିରି ମାନେ ଆମର ଯେଉଁ ମାନେ ଆଉଛି ସବୁ ପୋଷ୍ଟ ପାଖରେ ଘର ଥାଏ। ତାପରେ ସେ ଘର ପାଖରେ ଦେଖିଲା ବେଳକୁ ବ୍ୟାଗ୍ ଖୋଲିଲା ବେଳକୁ ଖାଲି ଗୋଟେ ଜରିରେ ଥିଲା 500 ଟଙ୍କିଆ ଗୋଟେ ବଣ୍ଡଲ ଥିଲା। ତାପରେ ସେତେବେଳେ ମୁଁ ବି ଇଏ କଲି ନା, ଇଏ କଲିନି। ତାପରେ ଦେଖିଲା ବେଳକୁ ଆହୁରି ପୁଳାଏ ଦେଖିଲା ବେଳକୁ ପୁଣି ଟଙ୍କା ବାହାରିଲା। ଯେତେବେଳେ ହେଲା ଭିତରେ ମୁଁ କହିଲି, ଏଇ ଲୋକଟି ପଇସା ଆଣିଥିଲା, ସେ କାହା ପଇସା, ସେ କ'ଣ ଇଏ କରିଥିବ ଆଉ କେମିତି ସେ ଲୋକଟା ପାଇବ? ତାପରେ ଏମିତି ଚିନ୍ତା କରୁ କରୁ ତାପରେ ମୁଁ ସବୁ ଜିନିଷ ତାର ସବୁ ଆଡ଼ାଆଡ଼ି କଲି। ଆଡ଼ାଆଡ଼ି
ସେଇ ଯୋଉ ପଇସା, ମୋଟା ଅଙ୍କରେ ପଇସା ଦେଖିକି ଆପଣ ଲୋଭ ହୋଇନଥିଲା ସେଇ ପଇସା ପ୍ରତି?
ନା। ଆଉ ସେ ଟାଇମରେ ମୋର କେବେ ପଇସା ପ୍ରତି ଲୋଭ ହୁଏ ନା। କାହିଁକି ହୁଏ ନା, ମୁଁ ଯେତେବେଳେ ଆକ୍ସନ୍ କରି ମାରେ, ଅଛନ୍ତି ଅଧିକାଂଶ ଲୋକ ବି ଅଛନ୍ତି ମୋର ବି ହେଇନଲ ଭୁବନେଶ୍ୱରରେ ବୋଧେ ମୋର ଅସଂଖ୍ୟ ଭାରି ବି ହେଉଛନ୍ତି ମୋର ଫ୍ୟାନ୍। ଆଉ ଯେତେବେଳେ ମୁଁ ଚାହିଁଛି, ଲୋକମାନେ ମୋତେ ଆଣିକିରି ମାନେ କିଏ ଥଣ୍ଡା ଦଉ, କିଏ ନ ରହେ, କିଏ ରୋଷେଇ କରିକିରି ବି ଆଣିକିରି ଚିକେନ୍ ହଉ ମଟନ୍ ହଉ ଦିଅନ୍ତି। ଆଉ ମୋର ବି ସବୁ ଛକରେ ଫ୍ୟାନ୍ ଅଛନ୍ତି, ମୋତେ ପଇସା ଦିଅନ୍ତି। ସବୁ ଛକରେ, ସେ କଳ୍ପନା ହଉ କି ଆମର ଓଡିଏମ୍ ଛକ ହଉ କି ଶ୍ରୀୟା ଛକ ହଉ କି ରସୁଲଗଡ଼ ହଉ, ସବୁ ଛକରେ।
ତଥାପି ଗୋଟେ ବଡ ଜିନିଷ ଆପଣଙ୍କ ବିଷୟରେ ଶୁଣିବା ପାଇଁ ମିଳୁଛି, ଆପଣ ଏକ ଅଭିନବ ପ୍ରୟାସ କରୁଛନ୍ତି। ଗୁଟକା ଯୋଉମାନେ ଖାଉଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ମନା କରୁଛନ୍ତି, ଗୁଟକା ଖାଆନ୍ତୁନି, ଶରୀର ପାଇଁକା ହାନିକାରକ।
କ୍ଷତିକାରକ।
ଏବଂ ସେଇ ଗୁଟକା ଆପଣଙ୍କୁ ଯୋଉମାନେ ଆଣିକି ଦିଅନ୍ତି, ଆପଣ ଏକ ଅଭିନବ ପ୍ରୟାସ କରୁଛନ୍ତି, ଗୁଟକା ଦେଇକି ଆପଣ କିଛି ବି ପେଟକୁ ଦାନା ଖାଆନ୍ତି। ଏଇଟା କାହିଁକି ଏଇ ଜିନିଷଟାକୁ ମନ ଭିତରକୁ ଆସିଲେ ଆଜ୍ଞା? ଯୋଉମାନେ ଗୁଟକା ଖାଉଛନ୍ତି, କ୍ୟାନ୍ସରରେ ପୀଡ଼ିତ ହଉଛନ୍ତି, ଗୁଟକା ଖାଇବା ଦ୍ୱାରା ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ ମଧ୍ୟ କରୁଛନ୍ତି, ସେଇ ସମୟରେ, ଠିକ ସେଇ ସମୟରେ ଆପଣ ସେଇ ଗୁଟକାକୁ କଣ କରୁଛନ୍ତି, ଏକଜୁଟ କରିକି ଗୋଟେ ଯେକୌଣସି ହୋଟେଲ ହଉ, ଟିଫିନ ଷ୍ଟଲ ହଉ, ଆପଣ ସେଇଟାକୁ ଦେଇ ଦେଇକି ସେଇ ପଇସାରେ ଖାଆନ୍ତି ଏବଂ ସେମାନେ ବି ଖୁସିରେ ଖୁସିରେ ତାକୁ ଗ୍ରହଣ କରନ୍ତି। କଣ କହିବେ?
ସେ ଦେଶରେ ମୋର ଯେତିକି ସବୁ ଭିଡ଼ିଓ ସବୁ ମାନେ ଦେଖୁଛନ୍ତି, ନ୍ୟୁଜ୍ ଓଡ଼ିଶାର ଯେତିକି ସବୁ ଅଛନ୍ତି ଲୋକ, ଯେତିକି ସବୁ ଦର୍ଶକ ଅଛନ୍ତି ଦେଖୁଛନ୍ତି, ମାନେ ଗୁଟୁକା ଖାଆନ୍ତୁ ନାହିଁ। କାହିଁକିନା ମୁଁ ଜୋର ଖାଉଥିଲି, ଗୁଟୁକା ଖାଉଥିଲି, ଲୋକମାନେ କହିବେ, ଭାଇ ଆଉ ଆଜି ଟିକେ ଆକ୍ସନ୍ କରିକି ଟିକେ ମାରିଦିଅ। କାହିଁକିନା ସେମାନେ ଜାଣିଛନ୍ତି ଟିକେ ମାନେ ଆଉ କଡ଼ା ନହେଲେ ହେବନି, ତେଣୁକରି ସମସ୍ତେ ଦିଅନ୍ତି। ଦେଲା ଭିତରେ ମୁଁ ସମସ୍ତଙ୍କୁ ମନା କରିଦିଏ, ଭାଇ ଇଏ ଗୁଟୁକା ଖାଆନ୍ତୁନି, ଗୁଟୁକା ବଦଳରେ ଯଦି ଆପଣ ଯଦି ପାରୁଛନ୍ତି ତାହେଲେ ପାନ ଖଣ୍ଡେ 2 ଖଣ୍ଡେ ପଛେ ଖାଆନ୍ତୁ, କିନ୍ତୁ ଗୁଟୁକା ଖାଆନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଉପସ୍ଥିତ ଥିଲେ, ସିଏ ଆପଣଙ୍କ ପ୍ରିୟର ଯିଏ ସିଗ୍ନାଲ ଦିଅନ୍ତି ଏବଂ ଆପଣ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରନ୍ତି। ବହୁତ ସାରା ଜିନିଷ ଆମେ ତାଙ୍କ ସହିତ ଚର୍ଚ୍ଚା କଲେ ଏବଂ ସବୁଠୁ ବଡ଼ ଜିନିଷ ଆପଣଙ୍କୁ ଏକ ଟିପ୍ସ ଦେଲେ ଯେ ଗୁଟକା ଖାଆନ୍ତୁ ନାହିଁ, ଗୁଟକା ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ତେଣୁକରି ସିଏ ସିଗ୍ନାଲ ଦେଉଛନ୍ତି ଜୀବନ କିପରି ଭାବରେ ରକ୍ଷା ପାଇବ, ଆପଣ ହେଲମେଟ୍ ୟୁଜ୍ କରନ୍ତୁ, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ଶିଖେଇଲେ ଯେ ଗୁଟକା ମଧ୍ୟ ଖାଆନ୍ତୁ ନାହିଁ। ତେଣୁକରି ନ୍ୟୁଜ୍ ଓଡ଼ିଶାକୁ ଆପଣ ଆସିକି ବହୁତ ସମୟ ଆମକୁ ଦେଲେ ଏବଂ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତିକି ସମୟ ଆମକୁ ଦେଲେ।
ଆଉ ଏମିତି ଆପଣଙ୍କୁ ଭଗବାନ ଆଗକୁ ନିଅନ୍ତୁ ଏବଂ ଆପଣଙ୍କ ପ୍ରମୋସନ ହଉ ଏବଂ ଆପଣଙ୍କୁ ଏକ ନୂଆ ରୂପରେ ଆମେ ଏଠାରେ ଆମ ଷ୍ଟୁଡ଼ିଓରେ ପୁଣି ଥରେ ଦେଖିବା ପାଇଁକା ପାଇବୁ।
ମୁଁ ଧନ୍ୟବାଦ ଦେଉଛି। ମାନେ ଯେତିକ ସବୁ ମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶାର ଯେତିକ ଦର୍ଶକ ବନ୍ଧୁଗଣ ଓ ଭାଇ ଭଉଣୀମାନେ, ଯେତିକ ସବୁ ଚ୍ୟାନେଲ୍ ଦେଖୁଛନ୍ତି, ମୋ ତରଫରୁ ମୁଁ ଅନୁରୋଧ କରୁଛି, ସେମାନେ ଗାଡ଼ି ଚଲେଇଲା ବେଳେ, ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ। ଆଉ ବାଇକ୍ ଚଲେଇଲା ବେଳେ ମାନେ କାନରେ କେବେ ଫୋନ୍ଟା ୟୁଜ୍ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଗାଡ଼ି ଚଲେଇଲା ବେଳେ ସିଆଡ଼େ ମାନେ ଗାଡ଼ି ଚଲାଉଥିବେ, ଆଡ଼େ ଦେଖିଲା ଷ୍ଟାଣ୍ଡଟି ମାରୁନଥିବେ। ତାଙ୍କୁ ବି ଅଛି ଅନୁରୋଧ କରୁଛି, ସେମାନେ ଷ୍ଟାଣ୍ଡଟି ମାରନ୍ତୁ। ଆଉ ସପୋଜ ହେଉଛି, ଆଉ ଗୋଟେ ତୃତୀୟ କଥା ହେଲା, ଗାଡ଼ି ଚଲେଇଲା ବେଳେ ଲେଫ୍ଟ ଟର୍ନ ଆଉ ରାଇଟ୍ ଟର୍ନ ଦେଇକିରି ଇଣ୍ଡିକେଟରଟା ଦେଇକିରି ମାନେ କାଟନ୍ତୁ। କାହିଁକିନା ଇଣ୍ଡିକେଟରଟା ନଦେଲେ ପଛ ଲୋକ ଜାଣିପାରିବନି ଯେ ମାନେ କେଉଁଠି ଆକ୍ସିଡେଣ୍ଟ ହେବ କି ଇଏ ହେବ, ସେଇଗୁଡ଼ା ହେଲା। ଆଉ ସପୋଜ ଯେଉଁଗୁଡ଼ା ଆମର ଆଉ ଗୋଟେ ଜିନିଷ ହେଉଛି, ମାନେ ବାଇକ୍ ଚଲେଇଲା ବେଳେ ମଦ କେବେ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା ନିଶା ହେଇଯିବ, ଆପଣ ଜାଣିପାରିବେନି ଏକ୍ସିଲେଟର କେଉଁଟା, ବ୍ରେକ୍ କେଉଁଟା। ସିଆଡ଼େ ଯଦି ଏକ୍ସିଲେଟରଟା ଯଦି ମାରିଦେବେ, ସିଆଡ଼େ ଯାଇକିରି ଆଉ କାହା ଦେହରେ ପିଟି ହେଇଯିବ। ନିଶାରେ ତ ଆପଣ ତ କିଛି ଜାଣିପାରିବେନି। ଆଉ ଅଧିକାଂଶ ମୋର ଅଛି, ମୁଁ ଦେଖୁଛି କାର୍ ବାଲା ଯେତିକ ସବୁ ଅଛନ୍ତି, ସପୋଜ ମୋ ତରଫରୁ ମୋର ହେଉଛି ଅନୁରୋଧ କରୁଛି, ଯେତିକ ସବୁ କାର୍ ଚଲାଉଛନ୍ତି ଗଭର୍ଣ୍ଣମେଣ୍ଟ ହେଉଛି ଡ୍ରାଇଭରକୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ, ଯେତିକ ଗଭର୍ଣ୍ଣମେଣ୍ଟ ଗାଡ଼ି ଚାଲୁଛି, ତାର 100ରୁ 80-90% ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତାଙ୍କୁ ତରଫରୁ, ମୋ ତରଫରୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଗୋଟେ ତୃତୀୟ କଥା ହେଲା, ଏବେ ଯେଉଁଗୁଡ଼ା ସବୁ ଆମର ଯେଉଁ ବସ୍ ସବୁ ମାନେ ଯେଉଁଗୁଡ଼ା ବାହାରିଛି, ମୋ ବସ୍ ଯେଉଁଗୁଡ଼ା ଆପଣ ଯେଉଁଟା ଇଏ ସରକାର ଯେଉଁଟା ବାହାର କରିଥିଲେ, ନବୀନ ସରକାର, ହଁ, ଯେତିକ ମାନେ ଦେଖିବ ପୁରୁଣା ଡ୍ରାଇଭର, ସେମାନେ ସିଗ୍ନାଲ ହେଲେ ମାନେ ସିଏ ରହିଲେ। ଆଉ ଯେତିକ ସବୁ ନୂଆ ଡ୍ରାଇଭର ଏବେ ସବୁ ଆଇଛନ୍ତି, ଧର ମାସେ ହଉ, 4 ମାସ ହଉ, 6 ମାସ ହଉ, ଯେତିକ ସବୁ ଆଇଛନ୍ତି, ସିଏ ସିଗ୍ନାଲ ଟୋଟାଲ ମାନୁନାହାନ୍ତି। ଆଉ ହେଲେ ସିଏ ମାନେ ଆଉ ମୁଁ କେତେ ଜାଗାରେ ଦେଖିଛି, ବହୁତ ଜାଗାରେ ସିଗ୍ନାଲ ମାନୁନାହାନ୍ତି, ପଳାଉଛନ୍ତି। ଆଉ ଯେତିକ ସବୁ ପୁରୁଣା ଡ୍ରାଇଭର ସବୁ ଅଛନ୍ତି, ଧର 8 ବର୍ଷ ହେଉଛି କି 10 ବର୍ଷ, ସେଇମାନେ ହିଁ ସିଗ୍ନାଲ ଇଏ କରୁଛନ୍ତି। ମୋ ତରଫରୁ ବସ୍ର ଯେତିକ ମୋ ବସ୍ ଡ୍ରାଇଭରକୁ ଅନୁରୋଧ କରୁଛି, ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ଲାଇଟ୍ ସିଗ୍ନାଲ ଦେଖିକିରି ଗାଡ଼ି ଚଲାନ୍ତୁ। ଆଉ ଗୋଟାଏ କଥା ହେଉଛି, ଆମର ଯେତିକ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯେତିକ, ସେମାନେ ସିଟ୍ ବେଲ୍ଟ ପିନ୍ଧିକିରି ଗାଡ଼ି ଚଲାନ୍ତୁ। ଗାଡ଼ି ଚଲେଇଲା ବେଳେ ଆଉ ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଇଣ୍ଡିକେଟଟି ମାନେ ଦେଇକିରି ଗାଡ଼ି ଚଲାନ୍ତୁ। ଆଉ କାନରେ ଫୋନ୍ ଦେଇକିରି କେବେ ଚଲାନ୍ତୁ ନାହିଁ। ମୋ ତରଫରୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେମାନେ ଗାଡ଼ି ଚଲାଇଲା ବେଳେ କାନରେ ଫୋନ୍ ଦିଅନ୍ତୁ ନାହିଁ ଆଉ ଇଣ୍ଡିକେଟର ମାନେ ଆଉଛି ତାକୁ ଦେଇକିରି ଗାଡ଼ି ଚଲାନ୍ତୁ।
ଶେଷରେ ଆପଣ ନ୍ୟୁଜ୍ ଓଡ଼ିଶାକୁ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତାପ ବାବୁ, ଆପଣଙ୍କୁ ଆମ ନ୍ୟୁଜ୍ ଓଡ଼ିଶା ତରଫରୁ ଏକ ଛୋଟ ଉପହାର। ଏତେ ସମୟ, ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆମ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।